ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ଛୁଆଁ ଅଛୁଆଁ ଭେଦଭାବକୁ ଭାରତ ସରକାର ରୋକ ଲଗାଉଥିବା ତଥା ଡକ୍ଟର ବି.ଆର୍. ଆମ୍ବେଦକର ଲେଖିଥିବା ସମ୍ବିଧାନ ପ୍ରଣୟନ ସୂଚାଇଥିବା ମହାନ ବ୍ୟକ୍ତିଙ୍କ ଜାତିର ଲୋକଙ୍କୁ ବାରଣ କରୁଛନ୍ତି ଏମ୍ବିକେ। ଏମିତି ଅଭିଯୋଗ ଆଣିଛନ୍ତି ଜଗତସିଂହପୁର ଜିଲ୍ଲା ସଅଁରା ପଞ୍ଚାୟତର ସଅଁରା ଗ୍ରାମରେ ଥିବା ଅଚିହ୍ନା ଏସ୍ଏଚ୍ଜି ଗ୍ରୁପର ସଦସ୍ୟ ମହିଳାମାନେ। ଅଚିହ୍ନା ଏସ୍ଏଚ୍ଜି ଗ୍ରୁପର ସଦସ୍ୟଙ୍କ କହିବା ଅନୁଯାୟୀ, ଆମକୁ ଏମ୍ବିକେ 1 ଲକ୍ଷ ଟଙ୍କା ଋଣ ଦେବା ପାଇଁ ଆମକୁ 10,000 ଟଙ୍କା ଲାଞ୍ଚ ମାଗିଥିବା ବେଳେ ଆମେ 3,000 ଟଙ୍କା ଦେଇଥିଲୁ। ଅବଶିଷ୍ଟ 7,000 ଟଙ୍କା ନ ଦେବାରୁ ଆମକୁ ଋଣ ଦେଉନାହାନ୍ତି କି ଆମର ବ୍ୟାଙ୍କ ଖାତା ଫେରସ୍ତ କରୁନାହାନ୍ତି ଏବଂ ଜାତି ଗୋତ୍ର ଧରି ଗାଳିଗୁଲଜ କରୁଥିବା ଅଭିଯୋଗ କରିଛନ୍ତି। ଅନ୍ୟପଟେ ଏସ୍ଏଚ୍ଜି ଗ୍ରୁପର ଏମ୍ବିକେ କାଞ୍ଚନବାଳା ଖୁଣ୍ଟିଆ ଅଚିହ୍ନା ଏସ୍ଏଚ୍ଜି ଗ୍ରୁପର ସଦସ୍ୟଙ୍କ ଅଭିଯୋଗକୁ ଖଣ୍ଡନ କରି ସମସ୍ତ କଥାକୁ ମିଥ୍ୟା ଓ କଳ୍ପକଳ୍ପିତ ବୋଲି କହି କହିଛନ୍ତି ଯେ ମୋତେ ବଦନାମ କରିବା ପାଇଁ ଏଭଳି ପ୍ରୟାସ କରୁଛନ୍ତି। ତେବେ ଏଠି ପ୍ରଶ୍ନ ଉଠେ, ଯଦି ଏହି ଗ୍ରୁପକୁ ଋଣ ଦିଆଯିବ, ବ୍ୟାଙ୍କ ଖାତାକୁ ରଖିଛନ୍ତି କାହିଁକି? ଖାଲି ଦେଖିବାକୁ ବାକି ରହିଲା ଗ୍ରୁପର ସଦସ୍ୟଙ୍କୁ ଛୁଆଁ ଅଛୁଆଁ କହୁଥିବା ଏମ୍ବିକେଙ୍କ ଉପରେ ପ୍ରଶାସନ ପକ୍ଷରୁ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ମହିଳାଙ୍କ ବ୍ୟାଙ୍କ ଖାତାକୁ ପୈଠ କରାଯିବ। ତିର୍ତ୍ତୋଲ୍ରୁ ସୁନାକର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ମୋ ନାଁ କାଞ୍ଚନବାଳା ଖୁଣ୍ଟିଆ। ମୁଁ ନାରୀ ଶକ୍ତି ପଞ୍ଚାୟତ ମହାସଂଘରେ ଏମ୍ବିକେ ରୂପେ କାମ କରୁଛି, ସମସ୍ତ ସ୍ୱୟଂ ସହାୟକ ଗ୍ରୁପର। ଏଇଟା ତ ସମ୍ପୂର୍ଣ୍ଣ ମିଥ୍ୟା, କାରଣ ଏ ବାବଦରେ ମୁଁ କିଛି ବି ଜାଣିନି। ଯେଉଁ ଅଛୁଆଁ ବାବଦରେ ବା କହିବା ବା ତାଙ୍କୁ ନ ବସେଇବା, ସେଇଟା ମୋର ଏଠିକି ଯେତେବେଳେ ସମସ୍ତେ ଆସନ୍ତି, ମୁଁ ଯେତେବେଳେ ଏଠି ଚାକିରି କରିଛି, ସମସ୍ତେ ମଣିଷ, ମୁଁ ବି ଜଣେ ମଣିଷ, ସମସ୍ତେ ମଣିଷ। ଏବଂ ପ୍ରଥମେ ମୁଁ ତାଙ୍କୁ ଆଗ ମଣିଷ ଭଳିଆ ଭାବେ, ତାପରେ ଯାଇ କିଏ କୋଉ ଜାତିର ଦେଖାଯିବ। ସମସ୍ତେ ଆସିଲେ ମୋ ପାଖରେ ମୁଁ ଚେୟାର ପକେଇ ଦିଏ, ବସନ୍ତି। ଏ କଥା ସେମାନେ ବି ସମସ୍ତେ ଜାଣିଛନ୍ତି। ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ଆଉ ଏଇଟା ମିଥ୍ୟା ଅଭିଯୋଗ ମୋତେ ଫସେଇବା ପାଇଁ ଇଏ ଗୋଟେ ଚକ୍ରାନ୍ତ କରାଯାଇଛି। ଏଇଟା ଦୀର୍ଘ ଗୋଟେ ବର୍ଷ ହେଲା ବି ମୋ ମାନେ ବିପକ୍ଷରେ ଲାଗିଛନ୍ତି, ଆଉ ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ସାର୍, ଖାତାପତ୍ର ମୁଁ କାହିଁ ଦେବି? ମୋ ତଳେ ତ ପ୍ରତି ଗାଁରେ ଗୋଟେ ଲେଖା ସିଆରପି ଅଛନ୍ତି ନା। ସିଆରପି ତ ଖାତା କାମ କରିବ, ସିଆରପି ତ ଲୋନ୍ କରେଇବ, ସିଆରପି ତ ଖାତା ଲେଖିବ। ମୋ ପାଖରେ କାହିଁ ଖାତା ପାସବୁକ୍ ରହିବ? ସିଆରପି ପାଖରେ ଅଛି। ସେ ସମ୍ପୂର୍ଣ୍ଣ ମିଥ୍ୟା। ଲୋନ୍ କରିବାଟା ଠିକ ଅଛି, ଲୋନ୍ ହେଇସାରିଛି। ଲୋନ୍ ହବା ହେଇଛି ଲକ୍ଷେ ଟଙ୍କା। ଲକ୍ଷେ ଟଙ୍କା ଯୋଉଦିନ ଲୋନ୍ ହେଇଛି ସେଦିନ ମୁଁ ଯାଇନି, ସିଆରପି ତାଙ୍କୁ ନେଇକିରି ଯାଇଛି। ଲୋନ୍ 11 ଜଣ ସଭ୍ୟାଙ୍କୁ ନେଇ କରିଛନ୍ତି। ଲୋନ୍ କରିସାରିଲା ପରେ ସେମାନେ କହିଲେ ଯେ 2 ଜଣ ସଭ୍ୟା କୁନି ସାମଲ, ରଶ୍ମିତା ସାମଲକୁ ଆମେ ଋଣ ଦେବୁ ନାହିଁ, ଯାହାଫଳରେ ତମେ ତାଙ୍କର ଦସ୍ତଖତ କରେଇକିରି ପଇସା ଉଠେଇକିରି ଆଣିକିରି ଆମକୁ ଦିଅ। ଏଥିରେ ମୁଁ ଏକମତ ହେଲିନି, କାରଣ ମୋର 4ଟା ସିଆରପି ସହ ମୁଁ ତାଙ୍କ ସେଇଟା ତାଙ୍କର କଣ ମୁଁ ତ ଜାଣିନି। ସେ ପ୍ରଥମେ ମୁଁ ତାଙ୍କୁ 50,000 ଟଙ୍କା ପଞ୍ଚାୟତ ଋଣ ଦେଇଥିଲି, ସେମାନେ ଠିକ ଠିକ ସୁଝିଥିଲେ। ତାଙ୍କର କଣ ପାରିବାରିକ କଳି ନେଇକିରି ସିଏ କୋଉ ତାଙ୍କର ଗୋଟେ ଅଲଗା ଗ୍ରୁପରେ ଥିଲେ, ସିଏ କଣ ତାଙ୍କ ପାଇଁକି ଏମାନେ ହଇରାଣ କରିଥିଲେ, ସେଥିପାଇଁ ତାଙ୍କର ବ୍ୟକ୍ତିଗତ ରାଗ ଥିବାରୁ ସିଏ ମତେ କହିଲେ ଯେ ସିଏ ରହିବେ ନାହିଁ ଆମ ଗ୍ରୁପରେ। ମୁଁ କହିଲି ଯଦି ସିଏ ନ ରହିବେ ଲୋନ୍ କାହିଁ ତାଙ୍କୁ କରେଇଥିଲ? ନା ସେ ଲୋନ୍ କରେଇଛନ୍ତି, ସିଏ ରହିପାରିବେନି। ମୁଁ କହିଲି ଏମିତି କାମ ମୁଁ କରିପାରିବି ନାହିଁ। ଅଲରେଡି ତାଙ୍କ ଆକାଉଣ୍ଟକୁ ଲକ୍ଷେ ଟଙ୍କା ଲୋନ୍ ଆସିସାରିଛି। ଆଉ ମତେ ଯୋଉ କହିଲେ ଯେ 3,000 ଟଙ୍କା ଦେଇଛନ୍ତି, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ମତେ ଏକ ପଇସା ତ ମୁଁ ନେଇନି, ଆଉ 3 ଲକ୍ଷ 3,000 ତ ଅଲଗା କଥା। ତାପରେ ସେମାନେ ଯେତେବେଳେ ମତେ କହିଲେ ଯେ ଲୋନ ସିଏ ନ ନେଲେ ଆମେ ନବୁ, ମୁଁ କହିଲି ମୁଁ ଏମିତି ସିଆରପି କି ଜଣେଇଥିଲି ଯେ ସିଆରପି ତୁ କେବେ ଏମିତି କାମ କରିବୁନି, ଯାହାଫଳରେ ତୁ ଫସିଯିବୁ। କାରଣ ସେ ଲୋକ ଯେତେବେଳେ ଏଗ୍ରିମେଣ୍ଟ କରିଛି, ଗୋଟେ ଏସ୍ଏଚ୍ଜିରେ 11 ଜଣ ସଭ୍ୟା ଅଛ, ତାଙ୍କୁ ନେଇକିରି ବ୍ୟାଙ୍କ ପେପର ଉପରେ ଦସ୍ତଖତ କରେଇଛ, ସିଏ ଲୋନ ତାଙ୍କ ନାଁରେ ଲକ୍ଷେ ଟଙ୍କା ହେଲା, ତାହେଲେ କୋଉ ନିୟମ ଅଛି ସେ 2 ଜଣଙ୍କୁ ଦବା ନାହିଁ? ଆମେ 9 ଜଣ ନବା, ଆଚ୍ଛା 9 ଜଣଙ୍କରେ କେମିତି ପଇସା ଉଠିବ? ସେଥିପାଇଁ ମୁଁ ସିଆରପି ମନା କରିଥିଲି ଯେ ପର୍ଯ୍ୟନ୍ତ ତାଙ୍କର ଫାଇନାଲ ନ ହେଇଛି ତମେ ଋଣ ତାଙ୍କର ପଇସା ଉଠେଇବ ନାହିଁ, ରେଜୁଲେସନ କରିବନି। ଆଉ ତାପରେ ବି ମୁଁ ତାଙ୍କୁ ପଞ୍ଚାୟତ ଅଫିସକି ଡାକିଥିଲି, ସେମାନେ ତାଙ୍କୁ ଡାକିଲେନି ରଶ୍ମିତାକୁ, କହିଲେ ଯେ ଆମେ ତାଙ୍କୁ ଡାକିବୁନି, ଆମ ଶବ ପଛେ ମଶାଣିକି ଯିବ, ଆମେ ତାକୁ ଡାକିବୁନି, କିନ୍ତୁ ଆମେ ଋଣ ନବା କଥା ନବୁ। ମୁଁ କହିଲି ତମ ଖାତାକୁ ପଇସା ଆସିଛି ମାନେ ତମେ ଆଇଲେ ବି ସୁଝିବ, ନ ଆଣିଲେ ବି ସୁଝିବ। ଯେହେତୁ ତମ ସେଭିଂ ଆକାଉଣ୍ଟକୁ ସେ ଆଇଛି, ତମ ପାଖରେ ରହିବା ଯା ସେଭିଂ।
ଅଛି ନା SHG ଗ୍ରୁପକୁ କିଛି ଋଣ ଯାଇଛି କି ଖାତାକୁ?
ହଁ, ଲକ୍ଷେ ଟଙ୍କା ଆଗ ଦେଇଥିଲି 50,000 2018 ମସିହାରେ, ଏବେ ଦେଇଛି ଲକ୍ଷେ ଟଙ୍କା। ବ୍ୟାଙ୍କ ଲିଙ୍କେଜ ବ୍ୟାଙ୍କ ଦେଇଛନ୍ତି, ମୁଁ କିନ୍ତୁ GPL ରୁ 50,000 ଦେଇଥିଲି।
ଯେଉଁମାନଙ୍କ ଠାରୁ ସବୁ ବ୍ୟାଙ୍କ ଖାତା ଆସିଥିଲା, ସେମାନଙ୍କୁ ଖାତା ଦିଆଯାଇଛି?
ହଁ, ଗୋଟେ ଗୋଟେ ଇଣ୍ଡିଭିଜୁଆଲ ଖାତା ବି ତାଙ୍କୁ ଦିଆଯାଇଛି, GPL ପଇସା ଯୋଉଟାକ କହୁଛି ପଞ୍ଚାୟତ ମହାସଂଘର ପଇସା।
ସେମାନେ କହୁଛନ୍ତି କି ଆମ ବ୍ୟାଙ୍କ ଖାତା ମଧ୍ୟ ନେଇଯାଇଛନ୍ତି ଆମ।
ବ୍ୟାଙ୍କ ଖାତା ତାଙ୍କ ସିଏ କହିଲି ନା, CRP ପାଖରେ ଖାତା ପାସବୁକ୍, ଆଉ CRP ବି କାହିଁ ଆଣିଛନ୍ତି ସେ କହିବେ, କାରଣ CRP ତାଙ୍କର ରେଜୁଲେସନ କରିବାକୁ ଆଣିଥିଲେ। ରେଜୁଲେସନ କରିବେ, ପଇସା ଉଠିବ। ଯେତେବେଳେ ସେ 2 ଜଣ ନ ଦସ୍ତଖତ କରିବେ, CRP କେମିତି ପଇସା ଉଠେଇବ? ସେଥିପାଇଁ ଦାୟୀ କିଏ ରହିବ? ଆଉ ସେମାନେ କହୁଛନ୍ତି ଯେ ଆମ ପାଖରେ ସେ ବସିବେ ନାହିଁ, ଆମ ସାହିକି ଆସିବେ ନାହିଁ, ଆମେ ତାଙ୍କୁ ଦବୁନି। ମୁଁ ଏତେ ବଡ଼ ଅନ୍ୟାୟ କାମ କରିପାରିବିନି। ମତେ ଯୋଉ ମୁଁ ସେଥିପାଇଁ କହିଲି ତମେ ଯୋଉଠିକି ଯିବା କଥା ଯାଅ।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।